ନୂଆ ମହାମହିମ ରଘୁବର ଦାସ ରାଜ୍ୟପାଳ ହେଇକରି ଆସୁଛନ୍ତି ଏବଂ ଯାହା ଶୁଣା ହେଉଛି 5 ଥର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ ହେଉଛନ୍ତି ହାର୍ଡ କୋର୍ ୱାର୍କର ବିଜେପିର। ଏବଂ ଯେଉଁ ଯେଉଁ ରାଜ୍ୟରେ ମହାମହିମ ରାଜ୍ୟପାଳମାନେ ଅଛନ୍ତି ବିଜେପିର କିମ୍ବା ଆରଏସ୍ଏସ୍ର ହାର୍ଡକୋର୍ ମାନେ, ସେମାନେ କେନ୍ଦ୍ର ସରକାରଙ୍କ ଅମିତ ଶାହାଙ୍କ ଇସାରାରେ ବା ମୋଦିଙ୍କ ଇସାରାରେ ସେଇଭଳିଆ କାର୍ଯ୍ୟ କରୁଛନ୍ତି। ସେମାନେ ରାଜ୍ୟର ଉନ୍ନତି କେମିତି ହେବ ବୋଲି ଦେଖୁନାହାନ୍ତି। ସବୁ ସମୟରେ କେମିତି ବିଜେପି ବା ଆରଏସ୍ଏସ୍ର ଉନ୍ନତି ହେବ ଏବଂ ବିଜେପି ଦଳର ଉନ୍ନତି ହେବ। ଏବଂ ସେମାନେ ଯେଉଁମାନେ ଆସୁଛନ୍ତି ମହାମହିମ ରାଜ୍ୟପାଳ ହେଇକରି, ସେମାନେ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ କଠପୁତଲି ବୋଲି ଇସାରାରେ ନାଚୁଛନ୍ତି। ଯଦି ସେଇଭଳି ନୂଆ ମହାମହିମ ରାଜ୍ୟପାଳ ବି ସେଇଭଳିଆ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର କ୍ଷତି ହେବ। ସେ ସବୁ ଯେତେ ଓଡ଼ିଶା ରାଜ୍ୟର ଉନ୍ନତି ଅଛି ହେବ, ସେଥିରେ ବାଧକ ହେବେ। ସେଥିପାଇଁ ଯଦି ସେ କେନ୍ଦ୍ର ଇସାରାରେ ଯଦି କାର୍ଯ୍ୟ କରିବେ, ତାହେଲେ ଓଡ଼ିଶାର ବହୁତ ଅବନତି ହେବ ଏବଂ ଓଡ଼ିଶାର କିଛି ଉନ୍ନତି ହେଇପାରିବ ନାହିଁ। ସେଥିପାଇଁ ମହାମହିମ ଆସନ୍ତୁ, କେନ୍ଦ୍ରର ଇସାରାରେ ନ ନାଚି ମହାମହିମର ପଦର ମର୍ଯ୍ୟାଦା ରଖନ୍ତୁ। ଏହା ଗୋଟିଏ ହେଉଛି ସାମ୍ବାଦିକ ପଦ। ବିଜେପିର ସରକାର ନାହିଁ, ସେ ସବୁ ଜାଗାରେ ଏଇଭଳିଆ ହାର୍ଡ କୋର୍ ଯେଉଁଟା ବିଜେପି କିମ୍ବା ଆରଏସ୍ଏସ୍ର ସଦସ୍ୟମାନଙ୍କୁ ରାଜ୍ୟପାଳ କରି ମହାମହିମ କରି ପଠାହେଉଛି ଏବଂ ସେଇ ଜାଗାରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାରକୁ ଡିଷ୍ଟର୍ବ କରୁଛନ୍ତି ଏବଂ କେନ୍ଦ୍ରର ଇସାରା ନାଚୁଛନ୍ତି। ନିଶ୍ଚିତ ଭାବରେ ସେୟା ଡାଉଟ୍ ହେଉଛି ଏବଂ ଲୋକମାନେ କହି ବସିଲେଣି ଓଡ଼ିଶାର ରାଜ୍ୟରେ ଆଉ ଉନ୍ନତି ହେବ ନାହିଁ। ଏହା ଯାହା ମହାମହିମ ଆସୁଛନ୍ତି, କେନ୍ଦ୍ରର ଇସାରାରେ କାର୍ଯ୍ୟ କରିବେ ଏବଂ ରାଜ୍ୟର ଉନ୍ନତି ଆଜିରୁ ଆସନ୍ତା ଦିନରୁ ଠପ୍। ହଁ, ନିଶ୍ଚିତ ଭାବରେ ଆଗର ଓଡ଼ିଶାର ବିଧାନସଭା ଏବଂ ଲୋକସଭା ନିର୍ବାଚନ ଅଛି। କେନ୍ଦ୍ର ଯାହା କହିବେ ସେ ସେଇ ହିସାବରୁ ଏଠି କାର୍ଯ୍ୟ କରିବେ, ରାଜନୀତି କରିବେ ଏବଂ ରାଜ୍ୟର ଯେଉଁ ଯାହା କାର୍ଯ୍ୟ ଅଛି ସେଥିରେ ବାଧକ ହେବେ।
ଗଣେଶୀ ଲାଲଙ୍କ ସାର୍ କାର୍ଯ୍ୟକାଳ କେମିତି ଦେଖୁଛନ୍ତି? 5 ବର୍ଷ କାର୍ଯ୍ୟକାଳ, 5 ମାସ।
ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ବହୁତ ଭଲ ଥିଲା ଏବଂ ସେ ଦଳର ଉର୍ଦ୍ଧ୍ୱରେ ଥିଲେ ଏବଂ ରାଜ୍ୟରେ ସବୁ ଜାଗା ଜିଲ୍ଲାକୁ ଯାଉଥିଲେ ଏବଂ ରାଜ୍ୟ ପାଇଁ ଉନ୍ନତି ପାଇଁ ସେ କାର୍ଯ୍ୟ କରୁଥିଲେ।
ଦେଖୁଛନ୍ତି ସାର୍ ତାଙ୍କୁ ପର୍ସନାଲ, ବ୍ୟକ୍ତିଗତ?
ପର୍ସନାଲି, ବ୍ୟକ୍ତିଗତ ମୁଁ ତାଙ୍କୁ ଭଲ ପାଏ। ସମସ୍ତେ ଓଡ଼ିଶା ରାଜ୍ୟର ଲୋକ ବହୁତ ଭଲ ପାଉଛନ୍ତି ତାଙ୍କୁ। ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ମନେ ରଖିବେ।
କାରଣ ପାଇଁ ସାର୍ ଆପଣ ଭଲ ପାଆନ୍ତି?
ସେ ପୁରା ରାଜ୍ୟରେ କେଉଁଟା ବି ଡେଭଲପମେଣ୍ଟ ବା ସେଥିରେ ବାଧକ ନଥିଲେ ବା କେନ୍ଦ୍ରର ଇସାରାରେ ନାଚୁ ନଥିଲେ, ସେଥିପାଇଁ ତାଙ୍କୁ ଏକ୍ସଟେନସନ୍ ଦିଆଯାଇ ନାହିଁ କିମ୍ବା ଅନ୍ୟ ରାଜ୍ୟରେ ପୋଷ୍ଟିଂ କରାଯାଇ ନାହିଁ।